ହାରିଛନ୍ତି ଲବଙ୍କ ରାଇଡର ପ୍ରେମିକା। ଏବେ ଅଡ଼ୁଆ ସୂତାରେ ଫସିଛନ୍ତି ୟୁଟ୍ୟୁବର। ଲବଙ୍କୁ ନେଇ ବଡ଼ କଥା କହିଲେ ପତ୍ନୀ। ପ୍ରେମିକା ସଲୋମୀ ମୁର୍ମୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପରେ ଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଲବ ହାଁସଦାଙ୍କ ଅଡ଼ୁଆ ବଢ଼ିଛି। ଏବେ ଭାଇରାଲ ହେଉଛି ସଲୋମୀଙ୍କ ଅଡ଼ିଓ କ୍ଲିପ୍। କିଭଳି ଲବ ତାଙ୍କୁ ଅତ୍ୟାଚାର କରୁଥିଲେ, ସେ ନିଜ ବନ୍ଧୁଙ୍କୁ ପ୍ରକାଶ କରିଛନ୍ତି। ତେବେ ଲବଙ୍କ ପ୍ରେମିକା ସଲୋମୀଙ୍କ ଏତଲା ଆଧାରରେ ବେଙ୍ଗାଲୁରୁ HSR layout ଥାନାରେ ରୁଜୁ ହୋଇଛି ମାମଲା। ଏଣେ ଲବ କେବଳ ପ୍ରେମିକ ସାଜି ନଥିଲେ, ବରଂ ଆଗରୁ ବାହା ହୋଇଥିଲେ ଓ ସ୍ତ୍ରୀ ଝିଅକୁ ଛାଡ଼ି ଅଲଗା ରହୁଥିଲେ ବୋଲି ତାଙ୍କ ଶ୍ୱଶୁରଙ୍କ ପରି ଲବଙ୍କର ଜଣେ ସମ୍ପର୍କୀୟ ଭାଇ ମଧ୍ୟ ମାନିଛନ୍ତି। ବହୁଚର୍ଚ୍ଚିତ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା ଖାଲି ଯେ ଲଭ୍ ଆଫେୟାର୍ସରେ ବୁଡ଼ିଥିଲେ ତା ନୁହେଁ, ପ୍ରେମିକା ସଲୋମୀ ଓ ନୂଆ ନୂଆ ଯୁବତୀଙ୍କ ଆଗରେ ଅବିବାହିତ ଥିବାର ନାଟକ ବି କରୁଥିଲେ। ହେଲେ ଲବ ପୂର୍ବରୁ ବାହା ହୋଇଛନ୍ତି, ତାଙ୍କର ସ୍ତ୍ରୀ ଓ ଝିଅଟିଏ ବି ଅଛି। କିନ୍ତୁ ଏବେ ସେମାନେ ସମସ୍ତେ ଲବଙ୍କଠାରୁ ଅଲଗା ରହୁଛନ୍ତି। ଖୋଦ୍ ଲବଙ୍କ ପ୍ରଥମ ପତ୍ନୀଙ୍କ ବାପା ଓ ଲବଙ୍କ ପୈତୃକ ଗାଁର ଜଣେ ସମ୍ପର୍କୀୟ ଭାଇ ଏଭଳି ଗୁମର ଖୋଲିବା ପରେ ଏବେ ଆହୁରି ଅଡ଼ୁଆରେ ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା। ଏଣେ ଏତେ ସବୁ ଘଟଣା ପରେ ବି ଲବଙ୍କ ପତ୍ତା ନାହିଁ। ଇଏ ତାଙ୍କ ପୈତୃକ ଗାଁ କେନ୍ଦୁଝର ଶରତ ଥାନା ଅନ୍ତର୍ଗତ ସେଲେଇ ପୋଖରୀ ଗାଁରେ ରହୁଥିବା ବଡ଼ ବାପା ପୁଅ ଭାଇ ମାନିଛନ୍ତି, ଲବ ମନୋହରପୁର ଅଞ୍ଚଳରେ ଆଗରୁ ବିବାହ କରିଥିଲେ, ତାଙ୍କର ଝିଅଟିଏ ବି ଅଛି। ସେମାନେ କିନ୍ତୁ କେହି ଏଠି ନୁହେଁ, ଭଦ୍ରକରେ ରହୁଛନ୍ତି। ଏପଟେ ଲବ କିଛି ଦିନ ତଳେ ଏକ ପର୍ବରେ ଗାଁକୁ ଆସିଥିଲେ ଓ ଲୋକଙ୍କ ସହ ଖୁବ୍ ମିଳାମିଶା କରିଥିଲେ ବୋଲି ସେଲେଇ ପୋଖରୀ ଗାଁର ଜଣେ ବାସିନ୍ଦା କହିଛନ୍ତି। ହେଲେ ଲବଙ୍କ ନାଁରେ ଆସିଥିବା ଅଭିଯୋଗ ଶୁଣି ଚକିତ ହୋଇଛନ୍ତି। ତେବେ ଲବଙ୍କ ଶ୍ୱଶୁରଙ୍କ ଅଭିଯୋଗ, 2014ରେ ଲବ ତାଙ୍କ ଝିଅଙ୍କୁ ବିବାହ କରିଥିଲେ। ଝିଅଟିଏ ଜନ୍ମ ହେବା ପରଠୁ ସ୍ତ୍ରୀ ଓ ଝିଅକୁ ଜ୍ୱାଇଁ ଛାଡ଼ି ଦେଇ ଯାଇଛନ୍ତି ଯେ ଆଉ ନେବାକୁ ଆସୁନାହାନ୍ତି। ସମସ୍ତେ ଏବେ ମୂଲ ଲାଗି ବହୁ ଅସୁବିଧାରେ ଚଳୁଛୁ। ଏଣେ ପ୍ରେମିକା ସଲୋମୀ ମୁର୍ମୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଲବ ହାଁସଦାଙ୍କ ନାଁରେ ବେଙ୍ଗାଲୁରୁ HSR layout ଥାନାରେ ରୁଜୁ ହୋଇଛି ମାମଲା। ମୃତ ଯୁବତୀଙ୍କ ଭାଇ ଥାନାରେ ରଖିଥିବା ଲିଖିତ ଏତଲାରେ ଦର୍ଶାଇଥିଲେ, ତାଙ୍କ ଭଉଣୀ ଜଣେ ବାଇକ୍ ରାଇଡର, ଘର ବିହାରରେ। ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ବହୁ ଦିନରୁ ସମ୍ପର୍କ ଥିଲା। ତେବେ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣି ଭଉଣୀ ତାଙ୍କୁ ପଚାରିବାରୁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ତେଣୁ ଶେଷରେ ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଗଲେ ବୋଲି ଅଭିଯୋଗ ହୋଇଛି। Bureau report, recall Odisha.